ବିଜେପିରେ ମୁଖ୍ୟମନ୍ତ୍ରୀ କସରତ। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ବଢୁଛି ସସ୍ପେନ୍ସ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବ ବିଜେପି? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବଡ଼ ବିଜୟ ପରେ ବିଜେପିରେ ଚାଲିଛି ବିଚାର ବିମର୍ଶ। ଚର୍ଚ୍ଚା ହେଉଛି, ତିନି ରାଜ୍ୟରେ ନୂଆ ମୁହଁକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବ ବିଜେପି। ଏହାର ଭିନ୍ନ ଭିନ୍ନ ସଂକେତ ମିଳୁଛି। ବିଧାନସଭା ନିର୍ବାଚନ ଜିତିଥିବା 12 ଜଣ ସାଂସଦଙ୍କ ମଧ୍ୟରୁ 10 ଜଣ ଲୋକସଭା ସଭ୍ୟ ପଦରୁ ଇସ୍ତଫା ଦେଇସାରିଲେଣି। ଏମାନେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଏମାନଙ୍କ ଭିତରୁ କେହି ବି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ମଧ୍ୟପ୍ରଦେଶର ଚାରିଥରର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜି ଛିନ୍ଦୱାଡ଼ା ଗସ୍ତ ବେଳେ ଏମିତି କିଛି ଇସାରା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରେସ୍ରେ ନଥିବା ଇଙ୍ଗିତ କରିଛନ୍ତି ଶିବରାଜ।
देखिए, पूरा मध्य प्रदेश हमारा परिवार है। मैं नेता नहीं हूँ, मैं मामा हूँ, भाई हूँ, बेटा हूँ, ये परिवार है अपना। तो उस परिवार के साथ मिले, परिवार का प्यार मिला तो पूरा परिवार, प्रदेश ही पूरा परिवार है, छिंदवाड़ा भी परिवार है।
ମଧ୍ୟପ୍ରଦେଶରେ ନରେନ୍ଦ୍ର ସିଂ ତୋମର ଓ ପ୍ରହ୍ଲାଦ ସିଂ ପଟେଲଙ୍କ ନାଁ ବି ଚର୍ଚ୍ଚାରେ। ଛତିଶଗଡ଼ରେ ରମଣ ସିଂଙ୍କୁ ମିଳିନପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ରାଜ୍ୟ ବିଜେପି ସଭାପତି ଅରୁଣ ସାହୁଙ୍କ ନାଁ ଶୁଣାଯାଉଛି। ଅରୁଣ ସାହୁ ଏବଂ ଗୋମତୀ ସାଇ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ବିଷ୍ଣୁଦେବ ସାଇ, ରାମବିଚାର ନେଟମ, ରେଣୁକା ସିଂ ବି ଦୌଡ଼ରେ ଅଛନ୍ତି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ଲମ୍ବା ତାଲିକା। ରେସ୍ରେ ଅଛନ୍ତି ରାଜ୍ୟବର୍ଦ୍ଧନ ରାଠୋଡ଼, ଦିଆ କୁମାରୀ, କିରୋଡ଼ିଲାଲ ମୀନା, ବାବା ବାଲକନାଥ, ଚନ୍ଦ୍ରପ୍ରକାଶ ଯୋଶୀ। ରାଜ୍ୟବର୍ଦ୍ଧନ, କିରୋଡ଼ିଲାଲ ଓ ଦିଆ କୁମାରୀ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି।
आने वाले वक्त में कोई और जिम्मेदारी दी जाती है तो आप स्वीकार करेंगे?
हम सेवा के लिए जीवन समर्पित किया है, पार्टी की सेवा कर रहे हैं और जनता जनार्दन की सेवा में लगे हैं।
ଏପଟେ ଗୁରୁବାର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେବନ୍ତ ରେଡ୍ଡି। ଶପଥ ଗ୍ରହଣ ଉତ୍ସବ ପାଇଁ ହାଇଦ୍ରାବାଦର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପ୍ରସ୍ତୁତି ଚାଲିଛି। ଆଜି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି ରେବନ୍ତ ରେଡ୍ଡି। ମିଜୋରାମରେ ଶୁକ୍ରବାର ନୂଆ ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଲାଲଦୁହୋମା। ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିଛନ୍ତି। ମିଜୋରାମର 40 ଆସନରୁ 27 ଆସନରେ ବିଜୟୀ ହୋଇଛି ଲାଲଦୁହୋମାଙ୍କ ଜୋରାମ people's movement.
We talk about the formation of a new government. He has appointed me as the new chief minister, and he had asked me to form a government, which will be done on Friday at 11. Swearing will take place here. And next week we'll have the first session. And he has assured us a full cooperation, and we are very happy and honored by him.
ସମସ୍ତଙ୍କ ନଜର ରହିଛି ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ରାଜ୍ୟ ଉପରେ। Bureau report, Kalinga TV.